ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ନବଙ୍କ ପରିବାର। ଘଟଣାରେ ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ଭରସା ଦେଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ, ସକାଳ 7ଟାରୁ 9ଟା ଯାଏ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ତାତି ବଢ଼ିଲେ ଛୁଟି କରି ଛୁଆଙ୍କ ପାଇଁ ହୋମ୍ ଡେଲିଭରି ହେବ ଖାଦ୍ୟ। ଅଘୋଷିତ ବିଜୁଳି କାଟ ହେବନି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ବାହାରେ କାମ କରିବେନି ଶ୍ରମିକ। ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଲା ଗାଳିଗୁଲଜ। ଜଣାଶୁଣା ୟୁଟ୍ୟୁବର ବ୍ଲଗର ତପି ମିଶ୍ର ଗିରଫ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ବାର୍ଷିକ ଆୟରେ ତାଳମେଳ ଖିଲାପି ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ମାର୍ଚ୍ଚ 31 ପରେ ହେବ 1-to-1 survey. ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ମହିଳାଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏଣିକି ଶବ ବୋହିବ 109 ଆମ୍ବୁଲାନ୍ସ। କେହି ହଇରାଣ ହେବେନି। ହସ୍ପିଟାଲରୁ ମାଗଣାରେ ଘରକୁ ପଠାଯିବ ମୃତଦେହ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ମୟୂରଭଞ୍ଜରେ ହେବ ଆୟୁର୍ବେଦିକ ମେଡିକାଲ କଲେଜ। ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। ଏବଂ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ହେବେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି। ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇଥିବାରୁ ସଭାପତି ହେବା ନିଶ୍ଚିତ। ଅଭିଜିତ ପାଲ ହେବେ ସମ୍ପାଦକ। 30ରେ ସାଧାରଣ ପରିଷଦ ବୈଠକରେ ଦାୟିତ୍ୱ ଗ୍ରହଣ କରିବେ ନୂତନ କର୍ମକର୍ତ୍ତା।